ବଢୁଛି ଗୋଦାବରୀ ନଦୀ, କେଇ ଘଣ୍ଟାରେ ବୁଡ଼ିଯିବ ଅଧା ଓଡ଼ିଶା। ଓଡ଼ିଶାକୁ ବୁଡ଼ାଇ ଦେବ ଗୋଦାବରୀ ନଦୀ। ଓଡ଼ିଶାର ନଦୀ ନୁହେଁ ଗୋଦାବରୀ, ତଥାପି ଓଡ଼ିଶାକୁ ବିପଦ। ଗୋଦାବରୀ ନଦୀ ଓଡ଼ିଶା ପାଇଁ କାଳ ହେବ କେହି କେବେ ଭାବିନଥିଲେ। ମହାନଦୀ ଭଳି ଗୋଦାବରୀ ନଦୀ ବି ଓଡ଼ିଶାକୁ ବୁଡ଼ାଇ ଦେବ କେହି କେବେ ଚିନ୍ତା କରିନଥିଲେ। କାରଣ ଓଡ଼ିଶାର ନଦୀ ଗୋଦାବରୀ ନୁହେଁ, କିନ୍ତୁ ପ୍ରତିବର୍ଷ କାଳ ରୂପରେ ଛିଡ଼ା ହେଉଛି ଗୋଦାବରୀ ନଦୀ। ହଁ ଆଜ୍ଞା, ଗୋଦାବରୀ ନଦୀ ଦକ୍ଷିଣ ଓଡ଼ିଶା ପାଇଁ ଏବେ ବିପଦ ସଦୃଶ ହୋଇଛି। ବର୍ଷା ଆସିଲେ ଗୋଦାବରୀ ନଦୀର ପାଣି ଅଧା ଓଡ଼ିଶାକୁ ବୁଡ଼ାଇ ଦେଉଛି। ବର୍ଷା ଆସିଲେ ଅଭିଶାପ ପାଲଟି ଯାଉଛି ଗୋଦାବରୀ ନଦୀ। ଆଉ ଏହା କେବଳ ସମ୍ଭବ ହୋଇଛି ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ ପାଇଁ। ନହେଲେ ଆଗରୁ ଓଡ଼ିଶା ପାଇଁ ବିପଦ ନଥିଲା ଗୋଦାବରୀ ନଦୀ। ଚାରିଆଡ଼େ କେବଳ ପାଣି ଆଉ ପାଣି, ସବୁ ବୁଡ଼ାଇ ଦେଇଛି। ରାସ୍ତାଘାଟ, ଘର ଦ୍ୱାର ସବୁ ବୁଡ଼ି ରହିଛି ଗୋଦାବରୀ ନଦୀର ବନ୍ୟା ପାଣିରେ। ହନ୍ତସନ୍ତ ହେଉଛନ୍ତି ଲୋକେ। ବନ୍ୟା ନ ଆସୁଥିବା ଜିଲ୍ଲାରେ ଆସୁଛି ବନ୍ୟା। ଗୋଦାବରୀ ପାଇଁ ଏବେ ମାଲକାନଗିରି ଜିଲ୍ଲା ବୁଡ଼ି ରହିଥିଲା। ରାସ୍ତାଘାଟ ସବୁ ବୁଡ଼ି ରହିଥିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ମାଲକାନଗିରି ଜିଲ୍ଲା। ଏହା କେବଳ ସମ୍ଭବ ହୋଇଥିଲା ଗୋଦାବରୀ ନଦୀ ଉପରେ ଛିଡ଼ା ହୋଇଥିବା ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ ପାଇଁ। ଗୋଦାବରୀ ନଦୀ ଆଗରୁ କିଛି ଓଡ଼ିଶାକୁ କ୍ଷତି ପହଞ୍ଚାଉନଥିଲା। ହେଲେ ଯେଉଁଠାରୁ ଗୋଦାବରୀ ନଦୀ ଉପରେ ପୋଲାଭରମ ପ୍ରକଳ୍ପ ଛିଡ଼ା ହୋଇଛି, ସେବେଠାରୁ ଗୋଦାବରୀର ପଛୁଆ ପାଣି ଓଡ଼ିଶା ଭିତରେ ପ୍ରବେଶ କରୁଛି, ଯେଉଁଥିପାଇଁ ବୁଡ଼ି ରହୁଛି ଅଧା ଓଡ଼ିଶା। ଆନ୍ଧ୍ରପ୍ରଦେଶ ପୋଲାଭରମ ପ୍ରକଳ୍ପରୁ ପ୍ରଚୁର ପରିମାଣରେ ଲାଭ ପାଉଛି, ହେଲେ ଓଡ଼ିଶାକୁ କରିଛି ଅଣଦେଖା। ପୋଲାଭରମ ପାଇଁ ଓଡ଼ିଶା ଭୋଗୁଥିବା ପାର୍ଶ୍ୱ ପ୍ରତିକ୍ରିୟାକୁ ସମାଧାନ ନ କରି ଆରାମରେ ବସି ରହିଛି, ଯେଉଁଥିପାଇଁ ପ୍ରତିବର୍ଷ ଦକ୍ଷିଣ ଓଡ଼ିଶା ଘାଣ୍ଟି ହେଉଛି ବନ୍ୟା ଦାଉରେ। ଯଦି ଗୋଦାବରୀରେ ଅଧିକ ବନ୍ୟା ହୁଏ, ତେବେ ଦକ୍ଷିଣ ଓଡ଼ିଶା ପୁରା ବୁଡ଼ିଯିବ। ମାତ୍ର କିଛି ଘଣ୍ଟା ଲାଗିବ ଦକ୍ଷିଣ ଓଡ଼ିଶା ବୁଡ଼ିବାକୁ। ଏହାର ଅଧିକ ପ୍ରଭାବ ମୋଟ ଉପରେ ପଡ଼ିପାରେ। Bureau report, Odisha Bhaskar.